Boys and girls, welcome back to Sonalika Vlogs. ତ ଆପଣମାନଙ୍କୁ ନା ଏ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ମାନେ କ'ଣ ମା ଦୁର୍ଗାଙ୍କର ବ୍ଲେସିଂସ୍ ଭର ମାନେ ଭରପୁର ବାଲା ବ୍ଲେସିଂସ୍ ସହିତ ଆପଣମାନଙ୍କୁ welcome କରୁଛି। ତ ଆଜି ହେଉଛି ଅଷ୍ଟମୀ, ମାନେ ମା ଯୋଉ ଦୁର୍ଗା ମାଙ୍କର ଆଜି ହେଲା ଅଷ୍ଟମୀ ପୂଜା। ତ ମମି ଆଉ ମୁଁ ଫିର ସେ ଆଜି ଆସିକି ପହଞ୍ଚି ଯାଇଛୁ ସେଇ ଦୁର୍ଗା ମନ୍ଦିରରେ, ମାନେ ଦୁର୍ଗା ପୀଠ। ଆକ୍ଚୁଆଲି ଏଠି ଦୁର୍ଗା ପୀଠ ହିଁ ବନେଇଛନ୍ତି, ମନ୍ଦିରର କାମ ହେଇନି ଏବେ ଯାଏ ଅବଶ୍ୟ, ବଟ୍ ଆପଣମାନେ ଦେଖିପାରୁଥିବେ ଗହଳି ବି ଲାଗିଛି, ପୂଜା ପାଇଁକା ସମସ୍ତେ ଆସୁଛନ୍ତି। ହୋପଫୁଲି ବହୁତ ଜଲ୍ଦି ମନ୍ଦିର ହେଇଯାଉ ଆଉ ଗୋଟେ ସୁନ୍ଦର ମନ୍ଦିର ହେଇକି ବନୁ, ତାକି ଆମେ ମାନେ ବହୁତ ମନ ଖୁସିରେ ଆସିକି ଇଏ କରିବୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ମମିଙ୍କର ଟିକେ କିଣା କିଣି ସରିଲା ପରେ ଆସିକି ଆମେ ଲାଇନରେ ଠିଆ ହେଇ ପଡୁଛୁ। ଅଲରେଡ଼ି ଏତେ ଲମ୍ବା ଲାଇନ୍, ଆମେ ଆସିକି ପୁରା ସବା ଲାଷ୍ଟରେ ଅଛୁ, ମୁଁ ଆଉ ମମି, ବାସ୍, ଆଉ କ'ଣ ହିଁ କହିବୁ। ତ ଇଏ ରହିଲା ଆଜିର ମୋର ଆଉଟଫିଟ୍, ମୁଁ ନୂଆ ପିନ୍ଧିଛି, ଓକେ, ମାନେ ନୂଆ ନୂଆ ମୁଁ ଆଜିର ହେଲା ଆଉଟଫିଟ୍, ମୁଁ ମାନେ ଭଲ ଭଲ ଆଉଟଫିଟ୍ ପିନ୍ଧିକି ଆସିଛି। ଇଏ ହେଲା ମମିଙ୍କର ଶାଢ଼ୀ। ତାପରେ କ'ଣ ଆଉ କହିବି, ଏତେ ଗହଳି ଲାଗିଛି, ଏତେ ଇଏରେ ଲାଗିଛି, ମୁଁ ବାସ୍ ମାଆଙ୍କୁ ଜଲ୍ଦି ଜଲ୍ଦି ଦର୍ଶନ କରିବା ପାଇଁକା ପୁରା ୱେଟ୍ କରିଛି, କାହିଁକିନା ସମସ୍ତଙ୍କର ଆଜି ପୂଜା, ସମସ୍ତେ ବହୁତ ଜଲ୍ଦି କେମିତି ମାନେ ଜଲ୍ଦି ଜଲ୍ଦି କରି ପୂଜା କରିକି ଯିବେ, ସେଇଥିପାଇଁକା ସମସ୍ତେ ଇଏ କରିଛନ୍ତି। ବାଇ ଦ we guys, ଯେଉଁମାନେ ନା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ନା, ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏଇ ଭିଡ଼ିଓଟି ନା ଷ୍ଟାର୍ଟିଂରୁ ଏବେ ଯାଏଁ ଦେଖୁଛନ୍ତି ତ ପ୍ଲିଜ୍ ଟିକେ ପେସେନ୍ସ ବୋଲି ଏଣ୍ଡିଂ ଯାଏଁ ବି ଦେଖିବେ, କାହିଁକି ନା ଏଇ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ବହୁତ ହି ସୁନ୍ଦର ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ମାନେ ଆଜିର ମାନେ କିଛି ଅନଏକ୍ସପେକ୍ଟେଡ ପ୍ଲାନିଂ ପୁରା ହେଇଛି। ଯେହେତୁ ଏତେ ସାରା ଗହଳି, ଏତେ ଇଏ ଯୋଗୁଁ ମାନେ ମୁଁ ଏତେ କ୍ରାଉଡଲି କିଛି ଏତେ ସାଉଣ୍ଡ ରଖୁନି, ନିଜର ଭଏସ୍ ଦଉଛି। ବଟ୍ ସିରିୟସଲି ଫିଲହାଲ ତ ମୁଁ ପୁରା ଥକିକି ଅଛି। ମୋତେ ବାସ୍ ଖାଲି ମୋର ବେଡ୍ ଦେଖାହେଉଛି, ତାକି ମୁଁ ଯାଇକି ସେଇଠି ପଡ଼ିଯିବି, ଶୋଇପଡ଼ିବି, ବାସ୍, ଆଉ କିଛି ନାହିଁ। ଫିର୍ ବି ଆପଣମାନଙ୍କ ପାଇଁକା ମୁଁ ଏତିକି କଷ୍ଟ କରୁଛି, ତ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓକୁ ଯେତିକି ମିନିଟ୍ର ମାନେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ନା, ପ୍ଲିଜ୍ ଆପଣ ଟିକେ ଶାନ୍ତି ଭରା ମନରେ ଯେମିତି ଏବେ ଯାଏଁ ଭଲ ପାଇବା ଦେଉଛନ୍ତି, ସେତିକି ଧୈର୍ଯ୍ୟର ସହିତ ଟିକେ ଦେଖିଦେବେ। ଦେଖନ୍ତୁ, ଏତିକି ଭିତରେ ହାତକୁ ପଳେଇ ଆସିଲା ମୋର ମାଙ୍କ ପାଇଁକା ଯୋଉ ପୁଷ୍ପାଞ୍ଜଳି ଦିଆହେଇଥିବା ଫୁଲ, ମୁଁ ମମିକୁ ଧରେଇଦେଲି। ନେକ୍ସଟ ଫୁଲ ପାଇଁକା ୱେଟ୍ କରେ, ମୋ ପାଖକୁ ବି ପୁଷ୍ପାଞ୍ଜଳି ଆସିବା ଦରକାର। ଏନିୱେଜ୍, ମୁଁ ଆଉ ମୋର ଆଉ ଏତେ ମାନେ ପାଟି କରିକି ଆଉ ଏତେ କଷ୍ଟ ଇଏ କରିବିନି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ ମାଙ୍କର ଦିବ୍ୟ ଦର୍ଶନ। ଏବେ ମାଙ୍କର ପୂଜା ହବ, ଆରତି ହବ, ଆରତି ହେଇସାରିଲା ପରେ ସମସ୍ତଙ୍କୁ ଭୋଗ ଡିଷ୍ଟ୍ରିବ୍ୟୁଟ୍ ହବ। ତ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଓକେ।
ଜୟ ମା ଦୁର୍ଗା।
ଜୟ।
ଫୋପାଡ଼ନ୍ତୁନି, ଏଇଠି ଏଇଠି ଲୋକେ ଫୋପାଡ଼ନ୍ତୁନି। ଏଇଟା
ଏଇଟା ଫୁଲ, ଏଇଟା ଫୁଲ। ତ ମମି ଆଉ ମୁଁ ଆସିଥିଲୁ ଦୁର୍ଗା ମନ୍ଦିର, କାଲି ବି ଆସିଥିଲୁ। ଆଜି ଟିକେ ଅଧିକ ଟିକେ ଭିଡ଼ ହେଇଗଲା। କାଲି ସନ୍ଧ୍ୟାବେଳେ ଯେହେତୁ ଏତେ ନଥିଲେ, ବଟ୍ ଆଜି ଟିକେ ଅଧିକ ଭିଡ଼ ହେଇଗଲେ। ଏଇଟା ଆକ୍ଚୁଆଲି ମନ୍ଦିର ଯୋଉଟା କି ଚାଲୁଛି, ଆହୁରି କାମ ତାର ଚାଲୁଛି, ସେ ପର୍ଯ୍ୟନ୍ତ ଇଏ ହେଇନି, ମାନେ ମାଙ୍କର ପୀଠ, ହଁ, ପୀଠ କରିଦେଇଛନ୍ତି, ପୂଜା ହଉଛି ସବୁବେଳେ।
ଏଇଟା ପୀଠ, ଏଇଟା ମାଙ୍କର ପୀଠ, ମାନେ ମାଙ୍କର ମୂର୍ତ୍ତି ଏଠି ସବୁବେଳେ ପୂଜା ପାଉଛି।
ପୂର୍ବ ଥର ବାବା ଆଉ ମମି ଆସିଥିଲେ, ଏଥର ମମି ଆଉ ମୁଁ ଆସିଛୁ। ଏଇଟା ମାନେ ଏଇ ନବରାତ୍ରି ଟୁ ଟାଇମ୍ସ ହେଇଗଲା ଆମର। ଆଉ କୋଉଠି ଯିବା ଆମେ?
ଯିବା ଟିକେ ଦେଖ।
ଫାଙ୍କା ହେଇଗଲା ପୁରା। ହେ ମମି, ଲୁଚି ଯାଉଛେ। ଓକେ, ତ କାଲି ଯୋଉଠି ଗାଡି ରଖିଥିଲା, ଆଜି ବି ସେଇଠି ହିଁ ଗାଡି ରଖା ହେଇଛି।
ଏବେ ଯିବା ନେକ୍ସଟ କୋଉଠିକି ଯିବା ଦେଖିବା। ତ ଗାଇସ୍, ଇଏ ହେଲେ ଆମର ଜଣେ କୁନି ମାନେ ଦୁର୍ଗା ମା କହିଲେ ଚଳେ, ମାଙ୍କର ଅବତାର ହିଁ କହିଲେ ଚଳେ। ଆଜି ତାଙ୍କୁ ଏତେ ସୁନ୍ଦର ଭାବରେ ସଜା ହେଇଛି। ତାଙ୍କର ପାଦ ଦର୍ଶନ କରିଦିଅନ୍ତୁ, ସୁନ୍ଦର ସୁନ୍ଦର ହାତ ଦର୍ଶନ କରିଦିଅନ୍ତୁ। ଏତେ ବଢିଆ କି ସଜା ହେଇଛି। ବଟ୍ ଏଇ ସଜେଇବା ପଛରେ ନା, ସରି, ସଜେଇବା ତ ଛାଡ଼, ଏଇ ଯୋଉ ରେକର୍ଡିଂ ପଛରେ ବହୁତ ହି ଷ୍ଟ୍ରଗଲ ରହିଛି ୟାର। ହଁ, ବୁଲି ଯା ଏବେ, ବୁଲି ଯା ଟିକେ, ବୁଲି ଯା, ଏଇ ଏଇ, ବୁଲି ଯା, ବୁଲିଲୁ ନା? ତ ଆଜି ହେଉଛି ଅଷ୍ଟମୀ ଖୁସିରେ ମମି ଆଜି ବନାଉଛନ୍ତି ପୁରା ଗରମ ଗରମ ଟେଷ୍ଟି ବାଲା ମାଲପୁଆ। ତ ମୁଁ ଯେହେତୁ ବ୍ଲଗ୍ ବନେଇନି, ତ ସର୍ଟସ୍ ପାଇଁକା ୟାକୁ ରେଡ଼ି କରୁଥିଲି, ତ ସେଇଟା ଆପଣ ଦେଖିକି ଏନ୍ଜୟ କରିଦିଅନ୍ତୁ। ହ୍ୟାଲୋ, ସୋ ଆମେ ଏବେ ରେଡି ହେଇଯାଇଛୁ ଫର ଗରବା ନାଇଟ୍। ହେଲା, ସମସ୍ତେ ରେଡି ହେଇସାରିଲୁଣୁ। କିଏ ସେ ସୁଜ୍ ପିନ୍ଧିକି ଏତେ ସଜବାଜରେ ଯିବ ଗରବା ଖେଳିବାକୁ, ମତେ ଟିକେ କହିଲୁ?
ତିତିଲି।
ଏ ଦେଖ, ସେ କାଳି ସେ ଷଣ୍ଢ।
ଇଏ ହେଲା ଆମର ମାର୍କଣ୍ଡି, ମାର୍କଣ୍ଡି। ହଁ, ଭଲସେ ଟିକେ ଆଉ ଥରେ ଟିକେ ଫ୍ଲେକ୍ସ।
ସବୁଠୁ ମୋ ପୁଅ ଫାଷ୍ଟ।
ହଁ, ଆଉ କିଏ କୁଆଡ଼େ ଗଲେ? ସବୁ ବାହାରିଛନ୍ତି ନା ନାଇଁ? ଆଉ ମୋ ଆଉଟଫିଟ୍ ହେଲା ଏଇଆ, କିଛି ଏମିତି ଭାବରେ ମୁଁ ରେଡି ହେଇଛି।
ହଁ, ତୋର ସେଇଟା ଦେଖେ।
ହଁ, ଧରିଦେ, ମୁଁ ଟିକେ ଘିର ଘିର ବୁଲି ଯାଏ ଟିକେ, ଦେଖିଦେ। ଦେଖ, ମୁଁ କିଛି ଏଇଭଳି ଭାବରେ ରେଡି ହେଇଛି। ତ ଆଉ କୁଆଡ଼େ ଗଲେ? ଆଉ ରଘୁ ଭାଇ?
ରଘୁ ଭାଇ।
ଓହୋ, ହଁ, ସେ ଆସେ, ସେ କହିଲେ ଆମର କଣ, ଆମେ ଖାଲି କୁର୍ତ୍ତି ପିନ୍ଧିକି ବାହାରିଯିବୁ। ଆଉ କିଏ ଜଣେ ଭାଇ ମିସିଂ ଅଛନ୍ତି। ମାମୁନି, ମାମୁନି, ହଁ ଯା, ଟିକେ ହାଇ ହେଲୋ କହିଦେ, ମୋର ବ୍ଲଗ ଚାଲିଛି। ଆଉ ଜଣେ ଏ ଗରବା ନାଇଟ୍ରେ ଖେଳିବା ପାଇଁକା କିଛି ଏଇ ଟାଇପ୍ର ଟିକେ ବୁଲିଯା। ବାସ୍, ୟାର ଆଉଟଫିଟ୍ କିଛି ଏମିତି ଭାବରେ ଅଛି। ଆଉ ଚଳିବ। କେତେ ଏକ୍ସାଇଟେଡ୍ ଅଛୁ ତୁ ଗରବା ପାଇଁକା? ଭଲସେ ଏନର୍ଜି ନାହିଁ ଜମା ଆଣ୍ଟି, ଏନର୍ଜି ନାହିଁ ତାର, ଟିକେ ଦେଇଥାଅ ତାକୁ ଏନର୍ଜି ଦେଇକି ଦିଅ। ଆଉ କୁଆଡ଼େ ଗଲେ? ବାବରେ, ଏଇ ଷଣ୍ଢ ପଳେଇ ଆସିଲାଣି। ଏଇ, ତୁ ଜମା ଏଇଠି ଝାଡି ଝୁଡି ହନା। ହଁ, ଓକେ, ରୋକ। ଏ ଭାଇ, ସାଇଡ୍ ହୁଅ ଟିକେ। ମୋ ଡ୍ରେସରେ ମୁହଁ ମାରି ଦଉଛି ମମ୍ମି। ଏଇ, ତୁ ଯା ସାଇଡ୍।
ଏ ରୁହ, ରଘୁ ଭାଇ ଯାଇଛନ୍ତି ତେଲ ଆଣିବା।
ହଁ, ତିତଲି, ଟିକେ ବୁଲିଯା ଟିକେ ଲାଇଟ୍ ପାଖକୁ ଆସି। ହଁ, ଟିକେ ବୁଲିଯା ତିତଲି। ଆବେ, ତୁ ସୁଜ୍ ପିନ୍ଧିକି ଯିବୁ? ତୁ ସୁଜ୍ ପିନ୍ଧିକି ଯିବୁ?
ଆଉ କଣ?
ସେ ମାନେ
ତାକୁ ସୁଜ୍ କାଢିବାକୁ କହିଲେ।
ସେଇଠି ଖାଲି ପାଦରେ ନାଚିବେ। ଟିକେ ଗୁଡଲି, ତମେ ବୁଲିଯାଅ, ଏମିତି ତମେ ସ୍କର୍ଟ ଧରିକି ବୁଲିଯାଅ। ବାସ୍, ସାବାସ୍। କେମିତି ଲାଗିଲା? ଭଲ? ଏ ମା।
ହାତ ଚୋବେଇ ଦେବୁ କିରେ? ନନଭେଜ ହେଇଗଲାଣି।
ତିତଲି, ତୁ ଟିକେ ବୁଲଯା।
ତୁମ ଥୋଡ଼ା ଘୁମ।
ବାସ୍, ଚଢି ଯାନା ତ ପଛ ଲୋକ ଉପରେ। ଗଲା ଆଉ। ହଁ।
ତିତଲି, ମୁଁ ବହୁତ ଆଜି ରେଡି ହେଇଛି, ଜମା ନାହିଁ। Just for the vlog. ଧନ, ମତେ ବହୁତ ଭଲ।
ହଁ, just for the vlog, please.
ତଳୁ ହାଡ଼ଟା ଭାଙ୍ଗିଯିବ।
କାହା ସେ ପୁରା ମୁହଁ ପାଖରେ।
ପାଣିଟା ଖାଇଯିବ, ପାଣି ପାଣି ପାଣି।
ଏ ପାଣି ଟିକେ ଏମିତି ଢାଳିଦେବି।
ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଦ ଗରବା ନାଇଟ୍ରେ, ଯୋଉଟାକି ପୂର୍ବ ଥର ଆସିଥିଲୁ, ଏନ୍ଜୟ କରିଥିଲୁ। ତ ଏଇଥର ନା ଆମେ ଆମ ସହିତ ଆମର ବହୁତ ହି ପ୍ରିୟ ମାନେ ବନ୍ଧୁଜନ, ଆମର ଭାଇ ଭଉଣୀମାନଙ୍କୁ ନେଇକି ଆସିଛୁ ଏଥର, ତାକି ଟିକେ ଆଉ ଟିକେ ରକିଂ କରିପାରିବୁ ଆମର ଏଇ ଗରବା ନାଇଟ୍କୁ। ତ ଆସୁ ଆସୁ ଯେହେତୁ ମାନେ ଏଠି ଆରତି ଚାଲୁଥିଲା, ମାଙ୍କର ପୂଜା ଚାଲିଥିଲା, ଆରତି ଚାଲୁଥିଲା, ଯେହେତୁ କପିରାଇଟ୍ ଇସ୍ୟୁ, ସେଇଥିପାଇଁକା ମାଙ୍କର ଭଜନକୁ ମୋତେ ମାନେ ମ୍ୟୁଟ୍ କରିବାକୁ ପଡ଼ିଲା, ସାଉଣ୍ଡକୁ ହିଁ କଟ୍ କରିବାକୁ ପଡ଼ିଲା, ତାକି ହେଉଛି ମୁଁ ମାନେ କପିରାଇଟ୍ ଇସ୍ୟୁରୁ ବଞ୍ଚି ପାରିବି। ଆଣ୍ଡ ମାଙ୍କର ଆରତି ନେଇ ଗଲୁ, ମାଙ୍କର ବ୍ଲେସିଂସ୍ ନେଇଗଲୁ। ଆପଣମାନଙ୍କ ଉପରେ ବି, ଆପଣମାନଙ୍କ ପାଇଁକା ବି ମୁଁ ହେଉଛି ମାନେ ମାଙ୍କ ଆଗରେ କହିଦେଇଛି, ତାକି ଆପଣମାନେ ଯେଉଁମାନେ ବି ଭିଉର୍ସ ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କ ବି ଖୁସିରେ ରୁହନ୍ତୁ। ବହୁତ ଆପଣ କରିଦେଲେ ନା। ଏନିୱେଜ୍, କପିରାଇଟ୍ ଇସ୍ୟୁ ୟାର, କ'ଣ କରିବା, ନିଜ ଭଏସ୍ ତ ଦେବାକୁ ପଡ଼ିବ ହିଁ। ତ ମୁଁ ବହୁତ ହି ଏକ୍ସାଇଟେଡ୍। ଇଏ ରହିଲା ମାଙ୍କର ପ୍ରସାଦ, ଆଉ ଲିଟରାଲି ପ୍ରସାଦ ଏତେ ଟେଷ୍ଟି ଥିଲା ନା, ଚକୋଲେଟ୍ ଆଉ ହେଉଛି ଭାନିଲାର ଯେଉଁ କମ୍ବିନେସନ୍ ଥିଲା, ମାଇ ଗଡ୍।
ମାନେ ମୁଁ ଲିଟରାଲି ଆପଣମାନଙ୍କ ଆଗରେ ମାନେ କ'ଣ ହିଁ କହିବି, ଆପଣମାନେ ଏମାନଙ୍କର ଖାଇବାରୁ ହିଁ ଦେଖିପାରୁଥିବେ ତାଙ୍କୁ କେତେ ମାନେ ସୁନ୍ଦର ଲାଗୁଥିବ। ଏନିୱେଜ୍, କିଛି ଏମିତି ହିଁ ଏମିତି ଭାବରେ ସଜା ହେଇଛି। ସେଠି ରହିଲା ଲାଇନରେ ପୁରା ସ୍ପନ୍ସରସିପ୍ ମାନଙ୍କର ହେଉଛି ନାଁ, ଯେଉଁମାନେ ବି ସବୁ ସ୍ପନ୍ସରସିପ୍ କରିଛନ୍ତି। ଆଉ ଇଏ ହେଲା ପୁରା ପଣ୍ଡାଲର ମାନେ ଦୃଶ୍ୟ। ଆଉ ଇଏ ରହିଲେ ଆମର ସବୁ ଗରବା ନାଇଟ୍ର ମାନେ ଗୋଟେ ଗୋଟେ ଚାନ୍ଦ ସିତାରା କହିଲେ ଚଳେ। ଫିଲହାଲ କେହି ଆସିନାହାନ୍ତି। ଆମେ ଆସିକି ବହୁତ ଏକ୍ସାଇଟେଡ୍, ଜଲ୍ଦି ଜଲ୍ଦି ଆସିକି ପହଞ୍ଚିଗଲୁ 7ଟା ବେଳେ। ତ ବାସ୍, ଆଉ କ'ଣ ହିଁ କରିବୁ? ବସି ବସି ୱେଟ୍ କଲା ପରେ ଗୀତ ଷ୍ଟାର୍ଟ ହେଲା। ଏବେ ଡ୍ୟାନ୍ସ ପାଇଁକା ସବୁ ଇଏ କଲେ। ଇଏ ରହିଲେ ଦୂରରୁ ମୁଁ ଆଉ ହଉଛି ଆମର କୁନି କୁନି ତାରକା ମାନେ, ଯେଉଁମାନେ କି ଷ୍ଟାର୍ଟ କଲେଣି ଡ୍ୟାନ୍ସ କରିବା। ବାସ୍, ଏବେ ସ୍ଲୋ ମ୍ୟୁଜିକ୍ ଚାଲିବ, ଆପଣମାନେ ଏନ୍ଜୟ କରନ୍ତୁ ଆମର ଡ୍ୟାନ୍ସକୁ।
ଚିହ୍ନା ସବୁ ବସିଥିଲେ। କେନ୍ତା ଲାଗିଲା କହ?
ହଁ, ବଢିଆ, ବହୁତ ବଢିଆ ହେଲା।
ମୋ ଭାଇ ଆଜି ନାଚିଲା। ସେ ଆରଥର ନାଚିଥିଲୁ, ଟିକେ ଲାଜ କରୁଥିଲା।
ଆରଥର ବି ତ ନାଚିଥିଲି।
ଆରଥର ବହୁତ ସାୟ ଥିଲା, କାହିଁକିନା ଆରଥର କିଛି ଲୋକ ନଥିଲେ। ଏଇଥର ଲୋକ ବହୁତ ବହୁତ ଲୋକ ଆସିଲେ, ମାନେ ଏକ୍ସପେକ୍ଟେସନ ରୁ ଅଧିକା। ଆଉ କାଲିର ଥିମ୍ ଆମେ ଜାଣିଗଲୁ, ଆଉ କାଲି କେତେବେଳେ ଗଲେ ଠିକ ହବ ସେଇଟା ବି ଆମେ ଜାଣିଗଲୁ। ବହୁତ ବଢିଆ ହେଲା। କାଲି ଗୋଟେ ବଢିଆ କି ମଜା ହବ। ଆଉ କଣ, ମାନେ ମାଇକ୍ ଏତେ ଜୋର ସେ ଚାଲିଥିଲା, ଏତେ ଜୋରେ ମାଇକ୍ ଲାଗିଥିଲା, ଆମେ literally bye bye, good night, ଚାଲ ସେ ଚାଲ। ଆମେ ମାନେ ମାଇକ୍ ଏତେ ଜୋର ସେ ଲାଗିଥିଲା, ଆମେ ତାଳି ମାରି ମାରିକା, ମାନେ ମୋର ସାଉଣ୍ଡ, ମୁଁ ତାଳି ମାରି ମାରିକା ମୋ ସାଉଣ୍ଡ ହେଇଯାଇଛି। Bro, are you happy?
ବହୁତ।
ବହୁତ।
ଆରେ ବିକି ଭାଇ ମେନ୍ ମଜା ମିସ୍ କରିଦେଲେ।
ଏ ୟାର, ବିକି ମିସ୍ କରିଦେଲା ନା। କବାଟ ଦେଇ ଦେଇଛନ୍ତି ତମର। ହାଇ ମମ୍ମି। I ଆଇୟୋ।
ମୁଁ ଆସିବ।
आहा, मैं थक गई। ରଘୁ, ଟିକେ କହିଦେ ୟାର। ଆସ, ଆସିଯା ଟିକେ ଆମ ବ୍ଲଗକୁ ପଳେଇ ଆସ। ମୁଁ କାନ୍ଦି ପକେଇଲିଣି। କେମିତି ଲାଗିଲା ଆପଣ?
ଭଲ ଲାଗିଲା ବହୁତ ଦିନ।
ରଘୁ?
ମୁଁ କେବେ ଫାର୍ଷ୍ଟ ଟାଇମ୍ ଯାଇଥିଲି, first experience.
Yes.
Good.
Good ଥିଲା।
କାନ୍ଦିଦେଲି, not ସ୍ପିଚଲେସ୍।
କାଲିର ଥିମ୍ ତ ଜାଣିଗଲେ, କାଲି ଯିବ ନା ନାଇଁ?
ହଁ, ଯିବା।
ଆଉ କାଲି ପୁରା କାଲି ଭାବୁ କାଲି ଭାବୁଛି ନିଜର ବାଡି ଦିଟା ଭାଙ୍ଗିକି ନେଇକି ଯିବା।
ୟୋ ୟୋ କାଲି ହବ ପୁରା ଆମର।
ଏ କାଲି ଆଜିର କଣ ପଡିଗଲା ଆମ ପାଇଁକା ଦାଣ୍ଡିଆ। ହଉ, ମାନେ ମେକଅପ୍ ହବ ଇଆଡୁ ଏମିତି। ହାଇ ମମ୍ମି, ହାଇ। हम आ गए नाच के। କାଲିର ଥିମ୍ ଅଛି ଅଲଗା। କାଲି ହଁ, କାଲି ବି ଯିବୁ।
କାଲି ଯିବ? ଆଜି
କାଲିର ଥିମ୍ ଅଲଗା ଅଛି।
କଣ ଏମିତି ମେକଅପ୍ ଏତେ ମେକଅପ୍ ହେଇକିରି ଗଲ ଆଇଲ।
ଆଜି ତମେ ଭିଡିଓ ଦେଖିଲେ ତମେ ଆସିଲା ବେଳକୁ ଏମିତି କୁହ ନା, ମାନେ ପୁଅ ଗଲା ପିୟୁଷକୁ ଆଣିବ।
କିରେ ଗାଡ଼ି ଚଲେଇବା ପାଇଁ ନା।
ଆଉ ଫାଙ୍କା ଅଛି ରାସ୍ତା ଏବେ ସବୁ, ମାନେ ଏତେ ଲୋକ ଆଉ କୁହନା, ବହୁତ ଲୋକ। ଏନିୱେଜ, ମୁଁ ତ ପୁରା ଥକି ଗଲେଣି। ମାନେ ଆଜିର ମଜା ଆପଣମାନେ ଭିଡିଓ ଦେଖି ବହୁତ ଭଲସେ ଜାଣିପାରୁଥିବେ। ବହୁତ ବହୁତ ସାରା ସର୍ଟସ ଯିବ, ବହୁତ ସାରା ରିଲ୍ସ ଯିବ। ତାପରେ ଏ ଭିଡିଓ ତ ଆପଣମାନେ ଦେଖିବେ, ଯେତେ ଲମ୍ବା ବି ହଉ ଆପଣମାନେ ପ୍ଲିଜ ଦେଖିବେ। ଏତେ ଏନ୍ଜୟ ହେଇଛି, ଏତେ ବଢିଆ କି ହେଇଥିଲା। ମାନେ ପୂର୍ବ ଥର ଏଇଥର ମାନେ ପୁରା ଆଉଟଷ୍ଟାଣ୍ଡିଂ, ମାନେ ଏକ୍ସପେକ୍ଟେସନ ବାହାରେ। ତ ଆପଣମାନେ ସମସ୍ତେ ନାଚିଛନ୍ତି।
କିଏ ବେଶୀ ନାଚିଛି? ୱାଓ।
ଭିଡିଓ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କେମିତି ନାଚିଛି। ପୁରା ମୁଁ ପୁରା ଛତ୍ରା ଗାଧରେ। ଆଉ ଫେର କାଲି ବି ହବ, ତ ଏନର୍ଜି ବଞ୍ଚେଇବା। ଟାଇମ୍ ବି ହେଲାଣି, 9:30 ବାଜିଲାଣି। ଖାଇ ପିଇକି ଆରାମସେ ଶୋଇବା, କାଲି ପାଇଁ ଏନର୍ଜି ବଞ୍ଚେଇବା। ସେ ପର୍ଯ୍ୟନ୍ତ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବହୁତ ସାରା ମାନେ ସେୟାର କରନ୍ତୁ। ଆଉ କ'ଣ ହିଁ କହିବି, ଫିର ଦେଖା ହବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।